ଜୟ ଜଗନ୍ନାଥ ପିଲାମାନେ, ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତ ପିଲାମାନେ, ଯଦି ମୁଁ ଦେଖିବି ତାହେଲେ ବ୍ୟାଙ୍କରେ ଜବ୍ କରିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ହଁ କି ନା? କାରଣ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ଏତିକି ଥାଏ କି ଅଦର ଜବ୍ ମାନଙ୍କ ଅପେକ୍ଷା ଯଦି ଦେଖିବି ତାହେଲେ ଏମାନଙ୍କର ପ୍ରୋସେସିଂ ଟିକେ ଜଲ୍ଦି ଥାଏ। ଆଉ ସେକେଣ୍ଡ ଥିଙ୍ଗ ଯଦି ଦେଖିବି ତ ଏଥିରେ ସବୁଠୁ ବଡ଼ ଗୋଟେ ମୋଟିଭେସନ୍ ଫିଲ୍ ହୁଏ, ସେଇଟା ହେଉଛି ଆଦେହରେ ନା ସାଲାରୀ ବହୁତ ଭଲ ଥାଏ, ହଁ କି ନା? ତ ପ୍ରମୋସନ୍ ଜଲ୍ଦି ମିଳେ, ସାଲାରୀ ଭଲ ଥାଏ ଆଉ ପ୍ରୋସେସିଂ ଜଲ୍ଦି ହୁଏ। ଯେମିତିକି ଅଦର ଏକ୍ଜାମ୍ ଭଳିଆ, ଷ୍ଟେଟ୍ ଏକ୍ଜାମ୍ ଭଳିଆ ବର୍ଷେ 2 ବର୍ଷ ଯେମିତି ପୁରା ଗଡ଼ି ଗଡ଼ି ନଥାଏ ଏକ୍ଜାମ୍ ଗୁଡ଼ାକ। ତ ସେଥିପାଇଁ ସମସ୍ତ ପ୍ରିଫରେନ୍ସ ଥାଏ, RRB ହଉ କି IBPS ହଉ କି SBI ହଉ, ଗୋଟେ ଜବ୍ ଦରକାର ମୋତେ ସେଥିରେ, ହଁ କି ନା? ତ ପିଲେ, RRBର ପିଲେ 11,000 ପ୍ଲସ୍ ପୋଷ୍ଟ ଆସିଛି। ତ ଏଥିରୁ କ'ଣ ତମେ ଗୋଟେ ପୋଷ୍ଟ ବଜେଇ ପାରିବନି? ଡେଫିନେଟଲି ପାରିବ ପିଲେ। ତମ ନିଜ ଉପରେ ଭରସା ରଖ, ବିଶ୍ୱାସ ରଖ, ଡେଫିନେଟଲି ବାଜିବ। ତ ଆଜିର ଯେଉଁ ସେସନ୍ ଅଛି, ତ ଆଜିର ସେସନ୍ରେ ଏ ବିଷୟରେ ଡିସ୍କସ୍ କରିବା କି ଗୋଟେ ପିଲାଟେ ଓକେ ଷ୍ଟାର୍ଟ କରୁଛି ବିଗିନିଂରୁ, ତାହେଲେ ସେ କେମିତି ଏ RRB PO ଆଉ RRB କ୍ଲର୍କରେ ଗୋଟେ ପୋଷ୍ଟ କନଫର୍ମ ବଜେଇବ ମାନେ ବଜେଇବ, ଗୋଟେ ପୋଷ୍ଟ ସେ ଡେଫିନେଟଲି ନେବ ମାନେ ନେବ, କେମିତି ନେବ ସେ ବିଷୟରେ ଡିଟେଲ ଡିସ୍କସନ୍ କରିବା। ଚାଲ, ତାପରୁ ତମ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କର। କାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହୁଛି? କାରଣ ଏ ଚ୍ୟାନେଲ ମାଧ୍ୟମରେ ଆମର A to Z ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ତୁମକୁ ମିଳିପାରୁଛି, ପ୍ରଥମ କଥା। ସେକେଣ୍ଡ ଯଦି ଦେଖିବି, ସେ ଜବ୍ର ଇନଫର୍ମେସନ୍ ମିଳି ସାରିଲା ପରେ ସେ ଜବ୍ କେମିତି ପ୍ରିପେୟାର କରିବେ ତା ପାଇଁ ଷ୍ଟ୍ରାଟେଜି ପ୍ରିପେୟାର କରାହେଉଛି। ଥାର୍ଡ କଥା, ସେ ଜବ୍ ରିଲେଟେଡ୍ କ୍ଲାସେସ୍ ଫ୍ରିରେ ଏ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରାହେଉଛି। ଯଦି ଏ ଚ୍ୟାନେଲ ମାଧ୍ୟମରେ ସବୁ ଜିନିଷ ତୁମକୁ ମିଳିପାରୁଛି, ତାହେଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ଡେଫିନେଟଲି ଦରକାର, କାରଣ ଗୋଟିଏ ଜାଗାରେ ସବୁ ଜିନିଷ ତୁମକୁ ମିଳିପାରୁଛି। ଗୋଟେ ଇନଫର୍ମେଟିଭ୍ ଚ୍ୟାନେଲ, ଗୋଟେ ଇଫେକ୍ଟିଭ୍ ଚ୍ୟାନେଲ, ସେଥିପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ତ ଚାଲ, ଲେଟ୍ କରିବାନି, ସେସନକୁ ଷ୍ଟାର୍ଟ କରିବା। ତ RRB PO clerk କଥା ଦେଖିବା। ଓକେ, ତ ଯେଉଁ RRB PO clerk ଯଦି ଦେଖିବି ତାହେଲେ କ୍ଲର୍କ ଅଫିସର ସ୍କେଲ୍ 1, 2, 3, ଠିକ୍ ଅଛି। ଟୋଟାଲ ପୋଷ୍ଟ ଯଦି ମୁଁ ଦେଖିବି ତାହେଲେ ଟୋଟାଲ ପୋଷ୍ଟ ମୋର ହେଉଛି କେତେ ନା ଟୋଟାଲ ପୋଷ୍ଟ ହେଉଛି ମୋର 13,217। କିନ୍ତୁ ଏହା ଭିତରୁ ଯଦି ଦେଖିବ ଆମେ ମାନେ ତମମାନେ ଯେଉଁମାନେ କି ସିମ୍ପଲି +3 ପାସ୍ କରିଛ ଆଉ ସିମ୍ପଲି ତା ସହିତ +3 ପାସ୍ କରିବା ସହିତ ଏକ୍ସପିରିଏନ୍ସ ତମର ନାହିଁ, ବିଗନର ହିସାବରେ ଅଛ, ଫ୍ରେସର ହିସାବରେ ପାସ୍ କରିଛ, କେବଳ ସେମାନଙ୍କ ପାଇଁ ମୁଁ କହୁଛି ତମକୁ। ତ କ୍ଲର୍କ ଆଉ ଅଫିସର ସ୍କେଲ୍ 1 ତମେ ଏଲିଜିବଲ୍ ହେଇପାରିବ। ସ୍କେଲ୍ 2 ଆଉ ସ୍କେଲ୍ 3 ପୋଷ୍ଟ ପାଇଁ ତମେ ଏଲିଜିବଲ୍ ନୁହେଁ, କାରଣ ଆ ପାଇଁ ଏକ୍ସପିରିଏନ୍ସ ରିକ୍ୱାର ଅଛି। ତାହେଲେ ସାର୍, କ୍ଲର୍କ ଆଉ ଅଫିସର ସ୍କେଲ୍ର ପୋଷ୍ଟ କେତେ ଅଛି କି? ଆର ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି ତାହେଲେ ପୋଷ୍ଟ ସଂଖ୍ୟା 11,879 ପୋଷ୍ଟ ଅଛି। ହଁ ପିଲେ, ଠିକ୍ ଶୁଣିଲ। ତାହେଲେ 13,000ରୁ କେବଳ କ୍ଲର୍କ ଆଉ ଅଫିସର ସ୍କେଲ୍ର ପୋଷ୍ଟ ଅଛି 11,879, ଠିକ୍ ଅଛି। ତ ଚାଲ ପିଲେ, ଡିଟେଲ ଦେଖିବା। ଆର ଫର୍ମ ଫିଲ୍ଅପ୍ ଡେଟ୍ ହେଉଛି 1ରୁ 21 ସେପ୍ଟେମ୍ବର। ତମେ ଏପର୍ଯ୍ୟନ୍ତ ଆପ୍ଲାଏ କଲଣି ନା କରିନ? ଏପର୍ଯ୍ୟନ୍ତ ଆପ୍ଲାଏ କଲ ନା କରିନ? ଠିକ୍ ଅଛି, ଯଦି କରିନ ତ ଆଜ ସୁନ୍ ଆଜ୍ ପସିବଲ୍ ଆପ୍ଲାଏ କରିଦିଅ, କାରଣ 21 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଅଛି। ତ ଲାଷ୍ଟ ଡେଟ୍ ଯେହେତୁ 21 ସେପ୍ଟେମ୍ବର ଅଛି, ତ 21 ସେପ୍ଟେମ୍ବର ପୂର୍ବରୁ ଯେମିତି ତମେ ଆଜ ସୁନ୍ ଆଜ୍ ପସିବଲ୍ ଆପ୍ଲାଏ କରିନେଇଥିବ ଆକୁ। ଓକେ, ଆଉ ୟାକୁ ଯଦି ମୁଁ ଦେଖିବି ତାହେଲେ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହୁଛି ନା ଅଫିସର ସ୍କେଲ୍ 1 ପୋଷ୍ଟ ରହୁଛି, ପ୍ରିଲିମ୍ ମେନ୍ସ ଇଣ୍ଟରଭ୍ୟୁ ରହିବ, କାରଣ ପିଓର ଇଣ୍ଟରଭ୍ୟୁ ରହିବ। ଆଉ ଅଫିସର ଆସିଷ୍ଟାଣ୍ଟ ପାଇଁ କେବଳ ପ୍ରିଲିମ୍ ଆଉ ମେନ୍ସ ରହିବ, ଠିକ୍ ଅଛି, ପ୍ରିଲିମ୍ ଆଉ ମେନ୍ ରହିବ। ଦେଖ, 31 ଅଗଷ୍ଟରେ ନୋଟିଫିକେସନ ଆସିଥିଲା, 1ରୁ 21 ସେପ୍ଟେମ୍ବର ଭିତରେ ତମର ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟ ହେଉଛି ଆଉ ଏଣ୍ଡ ହେଉଛି। ତାପରେ ଯଦି ଦେଖିବି ତାହେଲେ ଏକ୍ଜାମ ଯଦି ଦେଖିବି, ପ୍ରିଲିମିନାରୀ ଏକ୍ଜାମ ମୋର ହେଉଛି ଡିସେମ୍ବର ମାସରେ ଏକ୍ଜାମ ହେବାର ଅଛି। ଓକେ, ଡିସେମ୍ବର ଏକ୍ଜାମ ଅଛି, ଡିସେମ୍ବର 6ରେ ମୋର ଏକ୍ଜାମ ଅଛି। ଓକେ, ତ ମୁଁ ଯଦି ପିଓ କଥା ଦେଖିବି ତାହେଲେ 22 ଆଉ 23 ନଭେମ୍ବରରେ ମୋର ଏକ୍ଜାମ ଅଛି। ତ ଏକ୍ଜାମ ଯଦି ଦେଖିବି ତାହେଲେ 22, 23 ନଭେମ୍ବର, ଆଉ କ୍ଲରିକାଲ ଯଦି ଦେଖିବି ତାହେଲେ 6, 7 ଡିସେମ୍ବର ଏକ୍ଜାମ ଅଛି, ଠିକ୍ ଅଛି। ଆଉ ୟା କଥା ଯଦି ଦେଖିବି, ମେନ୍ ଏକ୍ଜାମ କଥା ଯଦି ଦେଖିବି ତାହେଲେ ମେନ୍ ଏକ୍ଜାମ ମୋର ଅଛି 28 ଡିସେମ୍ବରରେ ଗୋଟେ ପିଓର। ଆଉ କ୍ଲରିକାଲ ଯଦି ଦେଖିବି, କ୍ଲରିକାଲ ମେନ୍ ଏକ୍ଜାମ ଯଦି ଦେଖିବି ତାହେଲେ 1 ଫେବୃଆରୀରେ ଅଛି। ଓକେ, ତ ଡିସେମ୍ବରରୁ ଫେବୃଆରୀ ଯଦି ମୁଁ ଦେଖିବି ତାହେଲେ 2 ମାସର ପାଖାପାଖି ଟାଇମ୍ ରହୁଛି ମୋର କ୍ଲରିକାଲ ପାଇଁକି। ଆଉ ୟା ପାଇଁ ଯଦି ଦେଖିବି, ଇଏ ନଭେମ୍ବରରୁ ଡିସେମ୍ବର, ଇଏ ଗୋଟେ ମାସ ଟାଇମ୍ ରଖୁଛି ପିଓ ଏକ୍ଜାମ ପାଇଁ। ପିଓ ଏକ୍ଜାମ ପାଇଁ ଗୋଟେ ମାସ ଟାଇମ୍ ରହୁଛି ପ୍ରିଲିମ୍ ଆଉ ମେନ୍ ଭିତରେ। ଆଉ କ୍ଲରିକାଲ ଏକ୍ଜାମ ପାଇଁ ଯଦି ଦେଖିବି ତାହେଲେ 2 ମାସ ଟାଇମ୍ ରହୁଛି ଅଲମୋଷ୍ଟ ପ୍ରିଲିମ୍ ଆଉ ମେନ୍ ଭିତରେ। ତ ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି, ଯେଉଁଟା ତ ମୁଁ କହିଲି କି ପିଓ ମାନଙ୍କର ପୋଷ୍ଟ ସଂଖ୍ୟା ଦେଖିବି ତାହେଲେ 3907ଟା ଅଛି। ଆଉ ଅଫିସ ଆସିଷ୍ଟାଣ୍ଟ ଯେଉଁଟା ମଲ୍ଟିପର୍ପଜ, ଯେଉଁଟା କ୍ଲରିକାଲ ପୋଷ୍ଟ କହୁଛି, ସେଟା ତା ପାଇଁ ଅଛି 7972। ଏମିତି ମିଶାଇ ଦେଲେ ପାଖାପାଖି 11,879 ପୋଷ୍ଟ ଅଛି। ତ ଯେଉଁ 7900 ପୋଷ୍ଟ ଅଛି, ୟା ଭିତରୁ କ'ଣ ତମର ଗୋଟେ ପୋଷ୍ଟ ବାଜିବନି କି? ଡେଫିନେଟଲି ବାଜିପାରିବ ପିଲାମାନେ। ଏ ଯେଉଁ 3907 ଅଛି, ତା ଭିତରୁ କ'ଣ ଗୋଟେ ପୋଷ୍ଟ ବାଜିବନି କି? ଡେଫିନେଟଲି ବାଜିବ, ଠିକ୍ ଅଛି। ଟିକେ ଡେଡିକେଟ୍ ହେବାର ଅଛି, ଟିକେ ସ୍ମାର୍ଟ ୱାର୍କ କରିବାର ଅଛି, ଓକେ, ଟିକେ ଏଫର୍ଟ ଲଗେଇବାର ଅଛି, ତ ଡେଫିନେଟଲି ଆମେ କ୍ରାକ୍ କରିବା। କେମିତି କ୍ରାକ୍ କରିବା, କ'ଣ କରିବା, ଡିଟେଲ କହୁଛି ତୁମକୁ। ଓକେ, ତ ଏଜ୍ ରିଲାକ୍ସେସନ୍ ତମେ ଜାଣିଛ 21 ବର୍ଷରୁ। ଓକେ, ଅଫିସ ଆସିଷ୍ଟାଣ୍ଟ ପାଇଁ ଯେଉଁଟା ଅଛି, ଅଫିସ ଆସିଷ୍ଟାଣ୍ଟ ପାଇଁ ଯଦି ଦେଖିବ ତାହେଲେ ତା ପାଇଁ ଏଜ୍ ଲିମିଟ୍ ମୋର କେତେ ରହୁଛି ନା 18 ବର୍ଷରୁ 28 ବର୍ଷ ପିଲା ଆପ୍ଲାଏ କରିପାରିବେ। ଆଉ ଯେଉଁଟା ଆମର ଆଜ୍ ୟୁଜୁଆଲ୍ ଯେଉଁଟା ଆମର ଅଫିସର ସ୍କେଲ୍ ଅଛି, ତାର 18 ବର୍ଷରୁ 30 ବର୍ଷ ପିଲା ଆପ୍ଲାଏ କରିପାରିବେ। ତା ବାଦ ତମର ଏଜ୍ ରିଲାକ୍ସେସନ୍ ଯେଉଁଟା ରହେ SC ST ମାନଙ୍କ ପାଇଁ କି 5 ବର୍ଷର, OBC ମାନଙ୍କ ପାଇଁ 3 ବର୍ଷର, ଠିକ୍ ଅଛି। ସମସ୍ତଙ୍କ ଏଜ୍ ଲିମିଟ୍ ଯଦି ଦେଖିବି ତାହେଲେ ଅଫିସ ଆସିଷ୍ଟାଣ୍ଟର ମାନେ ଯେଉଁଟା କ୍ଲରିକାଲ ପୋଷ୍ଟ ଅଛି ତା ପାଇଁ କି 18ରୁ 28, ଆଉ ଯେଉଁଟା ପିଓ ପୋଷ୍ଟ ଅଛି ତା ପାଇଁ 18ରୁ 30।
ଓକେ, ଆଉ ଏଜ୍ ରିଲାକ୍ସେସନ୍ ଯେମିତି 3 ବର୍ଷ ଥାଏ ଆଉ 5 ବର୍ଷ ସେମିତି ରହିବ। ଓକେ, ତ ୟା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଏଜୁକେସନ୍ କ୍ୱାଲିଫିକେସନ୍ ତମର ପିଲେ, ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ମୋର କ'ଣ ଦରକାର ନା +3 ପାସ୍ ହେଇଥିବା ଦରକାର ଏନି ଗ୍ରାଜୁଏଟ୍ରେ। ସେମିତି ୟା ପାଇଁ ବି ସେମିତି +3 ପାସ୍ ହେଇ ଦରକାର ଏନି ଗ୍ରାଜୁଏଟ୍ରେ, ଠିକ୍ ଅଛି। ଆଉ ଯଦି ତୁମେ କମ୍ପ୍ୟୁଟର ଶିଖିଛ ତାହେଲେ ତୁମକୁ ଟିକେ ପ୍ରାୟୋରିଟି ରହିବ। ସେମିତି କିଛି ମ୍ୟାଣ୍ଡେଟରୀ କହିନି, କମ୍ପ୍ୟୁଟର ଶିଖିଥିଲେ ଭଲ, ନ ଶିଖିଥିଲେ ଯଦି ଚଳିବ, କିଛି ଇସ୍ୟୁ ନାହିଁ। ଓକେ, ୟା ପାଇଁ ଯଦି ଦେଖିବି ପିଲେ, ଓକେ, ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ ଯଦି ଦେଖିବି, ପ୍ରିଲିମ୍ ଆଉ ମେନ୍ ଏକ୍ଜାମ୍ ଯଦି ଦେଖିବି, ଦୁଇଟାକର ପ୍ରିଲିମ୍ ଆଉ ମେନ୍ ଏକ୍ଜାମ୍ ଦୁଇଟାକର ସମାନ। ଓକେ, ତ ୟାର ଏକ୍ଜାମ୍ ପାଟର୍ନ ରହିବ ଯାହା, ତାର ଏକ୍ଜାମ୍ ପାଟର୍ନ ସେୟା ରହିବ, କେବଳ ଲେବୁଲ୍ ଉପର ନିଚେ ରହିବ, କେବଳ ଲେବୁଲ୍ ଉପର ନିଚେ ରହିବ ପିଲା, ନହେଲେ ସବୁ ସମାନ। ତ ଏଠି ଦେଖିବି ଯଦି ପ୍ରିଲିମ୍ ଏକ୍ଜାମ୍ରେ ରିଜନିଂ ରହିବ ଆଉ ନ୍ୟୁମେରିକାଲ ଆବିଲିଟି ରହିବ। ୟା ପାଇଁ ପିଲେ ଟାଇମ୍ ଲିମିଟ୍ ଯଦି ଦେଖିବି ତାହେଲେ ରିଜନିଂ ପାଇଁ ଟାଇମ୍ ଲିମିଟ୍ 25 ମିନିଟ୍ ରହିବ ଆଉ ମ୍ୟାଥ୍ ପାଇଁ ଟାଇମ୍ ଲିମିଟ୍ ଦେଖିବ 20 ମିନିଟ୍ ଟାଇମ୍ ରହିବ। ୟା ପାଇଁ କୋଶ୍ଚିନ୍ କେତେଟା ପଡ଼ିବ ନା ରିଜନିଂ କୋଶ୍ଚିନ୍ 40ଟା କୋଶ୍ଚିନ୍ ପଡ଼ିବ, ଟାଇମ୍ ରହିବ 25 ମିନିଟ୍, 40 ମାର୍କ, ଗୋଟେ କୋଶ୍ଚିନ୍ ଭ୍ୟାଲୁ ଗୋଟେ ମାର୍କ। ନେଗେଟିଭ୍ ମାର୍କିଂ ଅଛି? ହଁ ଅଛି, 0.25 ନେଗେଟିଭ୍ ମାର୍କିଂ ବା 1/4 ନେଗେଟିଭ୍ ମାର୍କିଂ ଅଛି। ତ ମ୍ୟାଥରେ ଯଦି ଦେଖିବେ ତାହେଲେ 40ଟା କୋଶ୍ଚିନ୍ ରହିବ, 40 ମାର୍କ ପଡ଼ିବ, ଓକେ, 20 ମିନିଟ୍ ଟାଇମ୍ ରହିବ। ଟୋଟାଲ କୋଶ୍ଚିନ୍ ହେଉଛି 80 ମାର୍କ ଆଉ ଟାଇମ୍ ହେଉଛି କେତେ ନା ଟାଇମ୍ ହେଉଛି ମୋର 45 ମିନିଟ୍, ମାର୍କ ହେଉଛି 80, କୋଶ୍ଚିନ୍ ବି 80। ଓକେ, ତ ଇଏ ହେଲା ମୋର ଟାଇମ୍। ଆଉ ତୁମେ ଓକେ, ତମେ ପ୍ରଥମେ ତମର ଯଦି ରିଜନିଂ ଆସିଲା ତ ରିଜନିଂ 25 ମିନିଟ୍ ସରିଗଲା ପରେ ଆଉ ତମେ ପଛକୁ ରିଜନିଂ ଫେରିକି ଯାଇପାରିବ ନାହିଁ। 25 ମିନିଟ୍ ସରିଗଲା, ମ୍ୟାଥ୍ ଷ୍ଟାର୍ଟ ହେଲା, ତାମାନେ ମ୍ୟାଥ୍ କୋଶ୍ଚିନ୍ ତମେ କରିଚାଲିବ, ଠିକ୍ ଅଛି। ଆଉ ମ୍ୟାଥ୍ କୋଶ୍ଚିନ୍ 20 ମିନିଟ୍ ସରିଲା, ତାପରେ ଅଟୋମେଟିକ୍ ସିଷ୍ଟମ୍ ଓକେ ବନ୍ଦ ହେଇଯିବ, ବା ବନ୍ଦ ହେଇଯିବ କ'ଣ ଶୋ କରିଦେବ ତମକୁ କି ତମର ଇଏ ହେଲା ହେଇଗଲା, ଠିକ୍ ଅଛି। ତମର ରେଜଲ୍ଟ ତମର ଆସିଗଲା, ତମର ମାର୍କ ଏତିକି ରହିଲା। ଓକେ, ମାର୍କ କେତେ ରହିଲା ମାନେ ତମେ ଦେଖେଇଦେବ କି ତମର ମାନେ କେତେ ତମେ ଆଟେମ୍ପ୍ଟ କଲ, ମାର୍କ କେତେ ରହିଲା, କେତେ ଆଟେମ୍ପ୍ଟ କଲ ତମେ। ଓକେ, ଏତିକି ଆଟେମ୍ପ୍ଟ କଲ, ଏତିକିଟା ତମେ ଛାଡ଼ିଦେଲ, ଏଟା ମେନସନ୍ କରିଦେବ। ଓକେ, ତ ଟୋଟାଲ କୋଶ୍ଚିନ୍ ଯଦି ଦେଖିବି ଟୋଟାଲ 80ଟା କୋଶ୍ଚିନ୍ ରହିବ ଆଉ 80 ମାର୍କ ରହିବ। ମେନ୍ ଏକ୍ଜାମ୍ କ'ଣ ରହିବ? ପ୍ରିଲିମ୍ ଏକ୍ଜାମ୍ର ଯାହା ପାଟର୍ନ ମେନ୍ ଏକ୍ଜାମ୍ର ସେ ମାନେ ସରି ପିଓର ପାଟର୍ନ ଯାହା ରହିବ, କ୍ଲରିକାଲ ପାଟର୍ନ ସେୟା ରହିବ। ତ ରିଜନିଂ କୋଶ୍ଚିନ୍ ପଡ଼ିବ 40ଟା କୋଶ୍ଚିନ୍, 50 ମାର୍କ, 30 ମିନିଟ୍ ଟାଇମ୍ ରହିବ ତା ପାଇଁ। କମ୍ପ୍ୟୁଟର କୋଶ୍ଚିନ୍ 40 କୋଶ୍ଚିନ୍, 20 ମାର୍କ, 15 ମିନିଟ୍ ଟାଇମ୍ ରହିବ। ଜେନେରାଲ ଆୱାରନେସ୍ 40ଟା କୋଶ୍ଚିନ୍, 40 ମାର୍କ, 15 ମିନିଟ୍ ଟାଇମ୍ ରହିବ। ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ ପେପର ତମେ ପ୍ରିଫର କର, ଇଂଲିଶ ଲାଙ୍ଗୁଏଜ ଦେଇପାରିବ, ନହେଲେ ହିନ୍ଦୀ ଲାଙ୍ଗୁଏଜ ଦେଇପାରିବ। ତ ପ୍ରିଫର କର ଇଂଲିଶ ଲାଙ୍ଗୁଏଜ ଦେବା ପାଇଁ। ତ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ ଦେଖିବ 40ଟା କୋଶ୍ଚିନ୍ 40 ମାର୍କ ରହିବ। ନ୍ୟୁମେରିକାଲ ଏବିଲିଟି ଯଦି ଦେଖିବେ 40ଟା କୋଶ୍ଚିନ୍ 50 ମାର୍କ ରହିବ, ମାନେ ମ୍ୟାଥ୍ ଯଦି ଦେଖିବ 40ଟା କୋଶ୍ଚିନ୍ 50 ମାର୍କ ରହିବ, 30 ମିନିଟ୍ ଟାଇମ୍ ରହିବ। ଟୋଟାଲ କୋଶ୍ଚିନ୍ ଅଛି 200 କୋଶ୍ଚିନ୍, 200 ମାର୍କ, ଟାଇମ୍ ଲିମିଟ୍ କେତେ ନା 120 ମିନିଟ୍, 120 ମିନିଟ୍ ତମକୁ ଟାଇମ୍ ଦେବ, ମାନେ 2 ଘଣ୍ଟା ଟାଇମ୍ ରହିବ। ତ ପ୍ରିଲିମ୍ ଏକ୍ଜାମ୍ ତମର ସରିଲା, ମେନ୍ ଏକ୍ଜାମ୍ ତମେ କ୍ୱାଲିଫାଏ କରିସାରିଲ, ମୁଁ ଆସିଷ୍ଟାଣ୍ଟ କଥା କହୁଛି, କ୍ଲର୍କ କଥା କହୁଛି, ତାହେଲେ ତମେ ଜବ୍ ପକ୍କା ହେଇଗଲା ତମର। ଫେବୃଆରୀ ମାସରେ, ଫେବୃଆରୀ 1ରେ ଏକ୍ଜାମ୍ ଅଛି, ତାପରେ ତମର ଜବ୍ କନଫର୍ମ ହେଇଗଲା। ଯଦି ପିଓ ଏକ୍ଜାମ୍ କଥା କହୁଛେ, ତମ ପ୍ରିଲିମ୍ ଏକ୍ଜାମ୍ ହେଲା, ମେନ୍ ଏକ୍ଜାମ୍ ସରିଲା, ପ୍ରିଲିମ୍ ଏକ୍ଜାମ୍ ମେନ୍ ଏକ୍ଜାମ୍ ସରିଲା, ପ୍ରିଲିମ୍ ଏକ୍ଜାମ୍ ମେନ୍ ଏକ୍ଜାମ୍ ସରିଗଲା ପରେ ଓକେ ତମର ଇଣ୍ଟରଭ୍ୟୁ ହେବ, ତାପରେ ତମର ଜବ୍ ପକ୍କା। ଦେଖ ପିଲେ, ଗୋଟେ ବଡ଼ କଥା ହେଉଛି ଆ ଦେହରେ IBPS PO କୁ ଉଠେଇକି ଦେଖ, SBI PO କୁ ଉଠେଇକି ଦେଖ, ତା ଦେହରେ ପିଲେ ଗୋଟେ ଡେସ୍କ୍ରିପ୍ଟିଭ ପେପର ଆସେ, ଯୋଉଟାକୁ ତମକୁ ଟାଇପ୍ କରିବାକୁ ପଡ଼ିବ ସିଷ୍ଟମ ଉପରେ। ଓକେ, ଏସେ ରାଇଟିଂ ପଡ଼ିବ ଗୋଟେ, ଲେଟର ରାଇଟିଂ ଗୋଟେ ପଡ଼ିବ। କିନ୍ତୁ RRB PO ରେ ତମର ଡେସ୍କ୍ରିପ୍ଟିଭ ପେପର ନାହିଁ, ଯୋଉଟା ଗୋଟେ ବହୁତ ବଡ଼ ହେଲ୍ପ ପିଲେ। ସେକେଣ୍ଡ କଥା କ'ଣ ନା RRB PO ରେ, ଠିକ ଅଛି, RRB PO ରେ କୁହ, RRB କ୍ଲର୍କରେ କୁହ, ଇଂଲିଶର ସେକ୍ସନ ନାହିଁ, ମାନେ ପ୍ରିଲିମିନାରୀ ଏକ୍ଜାମରେ ଇଂଲିଶ ନାହିଁ। ଇଏ ଗୋଟେ ବହୁତ ବଡ଼ ରିଲିଫ ପିଲାମାନଙ୍କ ପାଇଁ, କାରଣ ଇଂଲିଶ ପିଲାଙ୍କର ଟିକେ ହୁଏନି, ଟିକେ ଇଂଲିଶରେ ମାର୍କ କମିଯାଏ। ଜେନେରାଲି ଯଦି ମୁଁ ଦେଖିବି ପିଲାମାନଙ୍କର ଇଂଲିଶରେ ଟିକେ ୱିକ୍ ଥାନ୍ତି, ମ୍ୟାଥ୍ ରିଜନିଂ ଠିକ୍ଠାକ୍ ଥାଏ, ବଟ୍ ଇଂଲିଶ ଟିକେ ୱିକ୍ ଥାନ୍ତି, ସେଥିପାଇଁ ସେମାନଙ୍କର ଇଂଲିଶ ସବଜେକ୍ଟ ହୁଏନି, ସେଥିପାଇଁ ସେମାନେ ସେଥିରେ ମାର୍କ ଟିକେ କମିଯାଏ। ଓକେ, ତ ବଟ୍ ବଡ଼ କଥା ହେଉଛି ଏଥିରେ ଇଂଲିଶ ନାହିଁ, ଯେହେତୁ ଇଂଲିଶ ନାହିଁ ତ ପିଲାମାନଙ୍କ ପାଇଁ ବହୁତ ବଡ଼ ହେଲ୍ପ ପିଲେ ମିଳିଯିବ। ଓକେ, ଟିକେ ତୁମେ ଡେଡିକେଟେଡ୍, ଟିକେ ସିନସିୟର ଲାଗିବ, ତାହେଲେ ଡେଫିନେଟଲି କ୍ରାକ୍ ହେବ। କେମିତି କ୍ରାକ୍ ହେବ, କ'ଣ ହେବ, ଦେଖିବା, ଟିକେ ଆଗକୁ ଦେଖିବା। ତ ମୁଁ ଦେଖୁଛି ପିଲେ, ଠିକ୍ ଅଛି, ମୁଁ ତମକୁ ଗୋଟେ କଟଅଫ୍ ତମକୁ ଦେଖାଉଛି, କଟଅଫ୍ ତମକୁ ଦେଖାଉଛି। ଏଇଟା ଯଦି ଦେଖାଉଛ, ଠିକ୍ ଅଛି, ମେ ବି ତମକୁ ଦେଖାଉନଥିବ, ବ୍ଲର ଟିକେ ଲାଗୁଥାଇପାରେ ମେ ବି, ଯଦି କ୍ଲିୟର ଅଛି ଭଲ କଥା। ତ ପିଓର ମୁଁ ତମକୁ କଟଅଫ୍ ଦେଖାଉଛି, ଏଇଟା RRB pure cut off ଦେଖାଉଛି। ତ RRB pure cut off ତମେ ଦେଖ ପିଲେ, ଓକେ, 53, 47, ଓକେ, 49, 56, 54, 55, 60, 61, 59, 51, 59, 36, 58, 55, 51, 48, 47, 60, 60, 51, 46। ତ କଟଅଫ୍ ତମେ ନୋଟିସ୍ କର ଏଠି, ଠିକ୍ ଅଛି। ଏଠି ତମେ କଟଅଫ୍ 2023ର କଟଅଫ୍ ଦେଖ, ଠିକ୍ ଅଛି, 39, 50, 45, 49, 52, 54, 55, 46, 51, 35, ଏମିତି ସବୁ କଟଅଫ୍ ଦେଖିବାକୁ ପାଉଛୁ। ତମେ ଯଦି ଏପଟ ସେକ୍ସନ ଆସିବ 2024 ପାଇଁ ଯଦି ଦେଖିବ ତାହେଲେ 40, 50, 57, 47, 29, 61, ଓକେ, ତମର 59, 54, 38, 53, 55, 55, ଓକେ, 55, 56, 40, 54, 20, ଓକେ, 54, ଏମିତି ସବୁ କଟଅଫ୍ ତମେ ଦେଖିବାକୁ ପାଉଛୁ। ତାହେଲେ ଏଥିରୁ ମୋତେ କ'ଣ ଶିଖିବାକୁ ମିଳିଲା? ଏଥିରୁ ଶିଖିବାକୁ ମିଳିଲା କି କଟଅଫ୍ ଯଦି ମୁଁ ଦେଖୁଛି 2022, 23, 24, 3 ବର୍ଷ ଯଦି ମୁଁ କଟଅଫ୍ କୋଉଟା ଆନାଲିସିସ୍ କରିବି, ତାହେଲେ କଟଅଫ୍ ମୋର ଭ୍ୟାରି କରୁଛି ପାଖାପାଖି 40ରୁ, ଓକେ, 60 ଭିତରେ। 40ରୁ 60 ଭିତରେ ମୋର କଟଅଫ୍ ଭ୍ୟାରି କରୁଛି। କାରଣ ନା ପିଓର କେତେରୁ ନା 80ରୁ, 40ରୁ 60 ଭିତରେ ମୋର କଟଅଫ୍ ଭ୍ୟାରି କରୁଛି। ଆରି ଭିତରେ ମୋତେ ମାର୍କ ରଖିବାର ଅଛି। ଓକେ, ଆମ ଓଡ଼ିଶା ପାଇଁ ଯଦି ମୁଁ ଦେଖିବି ତାହେଲେ ଓଡ଼ିଶା ପାଇଁ ଲାଷ୍ଟ ଇୟର କଟଅଫ୍ ହେଇଥିଲା 60, ଓକେ, 60, ତାପରେ 56, 60, 60, 56। 60, 60, 56 ଅଛି ମୋର ଓଡ଼ିଶା ପାଇଁ କଟ୍ ଅଫ୍ ଅଛି। ତାହେଲେ ମୁଁ କଟ୍ ଅଫ୍ ଯଦି ଦେଖିବି, ତାହେଲେ ଆମର 55-60 ମାର୍କ ମୋତେ ସିକ୍ୟୁର କରିବାର ଅଛି। ନହେଲେ ଟାର୍ଗେଟ୍ ନେଇକି ଚାଲ 60ରୁ 65 ଭିତରେ କି 55ରୁ 65 ଭିତରେ, ଠିକ୍ ଅଛି? ଏଇ ଟାର୍ଗେଟ୍ ନେଇକି ଚାଲ 55ରୁ 65। ଆମ ଓଡ଼ିଶା ପାଇଁ ଯଦି ମୁଁ ଆପ୍ଲାଏ କରୁଛି, ତାହେଲେ 55ରୁ 65 ମାର୍କ ମୋତେ ରଖିବାର ଅଛି। ତ 100% କନଫର୍ମ ମୋର ପ୍ରିଲିମ୍ ସିଲେକ୍ସନ୍ ହେବ ହିଁ ହେବ। ଓକେ, ତାପରେ ମୁଁ ଯଦି ଆରଆରବି ପିଓ କ୍ଲରିକାଲ କଥା କହିବି, ଏଇଟା ଆରଆରବି କ୍ଲରିକାଲର କଟ୍ ଅଫ୍, ଠିକ୍ ଅଛି? ତ ଆରଆରବି କ୍ଲରିକାଲ କଟ୍ ଅଫ୍ରେ କ'ଣ ହୁଏ ନା, କୋଶ୍ଚିନ୍ ଲେବୁଲ୍ ବହୁତ ଇଜି ଆସେ ପିଲେ, ବହୁତ ଇଜି ଆସେ। ଯେଉଁ କୋଶ୍ଚିନ୍ କି ତମେ ଇଭିନ୍ ମ୍ୟାଥ୍ କୋଶ୍ଚିନ୍ କି ବି ତମେ ବିନା ଖାତା ପେନ୍ରେ, ଠିକ୍ ଅଛି, ମୁହେଁ ମୁହେଁ ସଲ୍ଭ କରିକି ଆନ୍ସର ଦେବ। ଯେମିତି ମୁଁ ଗୋଟେ କୋଶ୍ଚିନ୍ କହୁଛି, ଗୋଟେ ଥର ପଡ଼ିଥିଲା, okay, 2/5 of 80, 2/5 of 80 question ପଡ଼ିଛି, ଠିକ୍ ଅଛି? ୟା ପାଇଁ ତମକୁ ମ୍ୟାଥ୍ ଏଇ ଯେଉଁ ଖାତା ପେନ୍ ଦରକାର ପଡ଼ିବ କି ମୋତେ କହିଲ? ଓକେ, ତମେ କହିବ କି 5କୁ ଏଠି ମୁଁ 80ରେ କାଟିବି, ଏଠି କାଟିଲେ 16 ହେବ, 16 ଦୁଗୁଣେ 32 ଆନ୍ସର ହେବ। ଏମିତି ବସି କାଟିବ ଖାତାରେ ନା, ତମେ ପଟକିନା କହିବ, ପଟକିନା କହିବ 2/5 means 2/5 80 ହେଉଛି କେତେ? 2/5 80 ହେଉଛି 32 ବୋଲି। ଓକେ ନା? ମୁହେଁ ମୁହେଁ ଆନ୍ସର କରିବା। ସେମିତି ପରସେଣ୍ଟେଜର, ଓକେ, ତ ୱାନ୍ ଯେଉଁ ଆମର ଯେଉଁ ବଡମାସ ରୁଲ୍ ପକେଇକି ସେ କୋଶ୍ଚିନ୍ ଗୁଡ଼ାକ, ପ୍ରାୟ କୋଶ୍ଚିନ୍ ଗୁଡ଼ାକ ଆନ୍ସର ତମେ ମୁହେଁ ମୁହେଁ କରିବ। ତ ସେଥିପାଇଁ କଟଅଫ୍ ଟିକେ ହାଇ ଯାଏ। ଓକେ, କଟଅଫ୍ ହାଇ ଯାଏ, ତାକୁ ତମେ ଆରାମସେ ହ୍ୟାଣ୍ଡେଲ୍ କରିପାରିବ। ତମେ ଯଦି ଦେଖିବ ଆମ ଓଡ଼ିଶା କଥା ଯଦି ମୁଁ ଦେଖିବି, ତାହେଲେ ଓଡ଼ିଶାରେ ଲାଷ୍ଟ ଯାଇଥିଲା 2074 ଯାଇଥିଲା କଟଅଫ୍, ଠିକ୍ ଅଛି? 74 କଟଅଫ୍ ଯାଇଥିଲା। ତ କଟଅଫ୍ ଯଦି ମୁଁ ଆକୁ ଭ୍ୟାରି କରିବି, କଟଅଫ୍ ଯଦି ମୁଁ ଦେଖିବି, ତାହେଲେ କଟଅଫ୍ ତମେ ପିଲେ ମାନିକି ଚାଲ, ଓକେ, ଇଏ 70ରୁ 75 କଟଅଫ୍ ପିଲେ ଯିବାର ଚାନ୍ସେସ୍ ଅଛି। ୟାର କଟଅଫ୍ ଯଦି ଦେଖିବି, ତାହେଲେ 70ରୁ 75 ପିଲେ କଟଅଫ୍ ଯିବାର ଚାନ୍ସ ଅଛି। ତ ତମକୁ 75 ମାର୍କ ରଖିବାର ଅଛି ଆରଆରବି କ୍ଲରିକାଲକୁ କ୍ଲରିକାଲ ମାନେ କ୍ୱାଲିଫାଏ କରିବା ପାଇଁ, ଠିକ୍ ମୋ କଥା? ଆଚ୍ଛା, ୟାକୁ ଇଏ କରିବା ପାଇଁ କି କ'ଣ କ'ଣ ସବଜେକ୍ଟ ଉପରେ ଫୋକସ୍ କରିବାର ଅଛି ତମକୁ? ତ ଏରିଥମେଟିକ୍ର ଯଦି ମୁଁ ସିଲାବସ୍ ଦେଖିବି, ତ ଇଏ ହେଲା ତୁମ ସାମନେ ଏରିଥମେଟିକ୍ର ସିଲାବସ୍। କ'ଣ କ'ଣ ରହିଲା ଆମର? ରହିଲା ପରସେଣ୍ଟେଜ ରହିଲା, ଠିକ୍ ଅଛି, ପରସେଣ୍ଟେଜ ଆପ୍ଲିକେସନ ରହିଲା, ପ୍ରଫିଟ୍ ଲସ୍ ରହିଲା, simple compound interest, ratio proportion, mixture placement, mixture alligation, partnership, problem on age, problem on average, okay, time and work ରହିଲା, ତମର ପାଇପ୍ ସିଷ୍ଟର୍ନ ରହିଲା, speed time distance, boat steam, problem on train, okay, mensuration ରହିଲା, ମେନ୍ସୁରେସନ, ସର୍ଫେସ୍ ଏରିଆ ଭଲ୍ୟୁମ୍ ରହିଲା, ପରମୁଟେସନ କମ୍ବିନେସନ ରହିଲା। ଆ ବାଦ, ଠିକ୍ ଅଛି, ତମର ରହିଲା ଡିଆଇ ରହିଲା, ଠିକ୍ ଅଛି? ଆ ବାଦ ତମର କିଏ ରହିଲା ନା ଡିଆଇ ରହିଲା। ଇଏ ତମର ରହିଲା ସିଲାବସ୍। ଓକେ, ଇଏ ହେଲା ତମର ସିଲାବସ୍, ଟୋଟାଲ 18ଟା ସିଲାବସ୍ ରହିଲା। ଆଚ୍ଛା, ପାଖେ ଟାଇମ୍ କେତେ ଦିନ ଅଛି ମୋତେ ସେଠି ବି ଦେଖିଦିଅ ଟିକେ। ମୁଁ ଟାଇମ୍ ଯଦି ଦେଖିବି, ତାହେଲେ ପିଲାମାନେ ତମେ ଜାଣିଛ ଭଲସେ କି ବର୍ତ୍ତମାନ ମୋର ଚାଲିଛି ଏଇଟା କେତେ ନା ସେପ୍ଟେମ୍ବର ମାସ ଚାଲିଛି। ତ ସେପ୍ଟେମ୍ବର ମାସର ପାଖାପାଖି ଆଉ 10 ଦିନ ଟାଇମ୍ ବାକି ଅଛି। ଅକ୍ଟୋବର ମାସର କମ୍ପ୍ଲିଟ୍ ଟାଇମ୍ ବାକି ଅଛି, that is 31 days ବାକି ଅଛି। ଓକେ, ନଭେମ୍ବର ମାସ ଯଦି ଦେଖିବି, ତାହେଲେ ନଭେମ୍ବର ମାସର କମ୍ପ୍ଲିଟ୍ ଡେ ବାକି ଅଛି। ତ ନଭେମ୍ବର ମାସର କମ୍ପ୍ଲିଟ୍ ଡେ ଯଦି ବାକି ଅଛି, ତାହେଲେ ନଭେମ୍ବର ମାସର 30 ଦିନ ମୁଁ କଷ୍ଟ କରିବି। ଯଦି ମୁଁ ନଭେମ୍ବର ପିଓ କଥା କହିବି, ନଭେମ୍ବର 23ରେ ଏକ୍ଜାମ୍ ଅଛି, ତ 23 ଏକ୍ଜାମ୍ ହେଲେ ମୁଁ 20 ଦିନ ଏଠି କଷ୍ଟ କରୁଛି। ତ 20 30 ହେଲା 50, 10 60। ତ ଇଏ ହେଲା 60 ଦିନ ପିଲେ ରୋଡ୍ ମ୍ୟାପ୍। ଇଏ ହେଲା 60 ଦିନ ରୋଡ୍ ମ୍ୟାପ୍। ଯଦି ମୁଁ କ୍ଲରିକାଲ କଥା ଦେଖିବି, ତାହେଲେ କ୍ଲରିକାଲରେ ଆଉ 10 ଦିନ ବଢ଼ିଯିବ, 70 ଦିନ ରୋଡ୍ ମ୍ୟାପ୍। ତ 60 ବା 70 ଦିନ ଭିତରେ କେମିତି ପିଓ ବା କ୍ଲରିକାଲକୁ କ୍ରାକ୍ କରିବା? 2 ମାସ ଭିତରେ ପିଓ ବା କ୍ଲର୍କକୁ କେମିତି କ୍ରାକ୍ କରିବା? ଡେଫିନେଟ୍ କ୍ରାକ୍ କରିପାରିବେ ପିଲେ। ଓକେ, ତ ଏଇ ଯେଉଁ 60 ଦିନ ଯେଉଁ ଟାଇମ୍ ରହିଲା, ଠିକ୍ ଅଛି, 60 ଦିନ ଟାଇମ୍ ରହିଲା, ତମେ ନା ଏଇ ଯେଉଁ 18ଟା ଚାପ୍ଟର ରହିଲା, ଇଏ 17ଟା ଚାପ୍ଟର ଲେଖା ହେଇଛି ଏଠି, ଡିଆଇ କହିଲି ମୁଁ 18 ନମ୍ବର ଚାପ୍ଟର। ଏ 18ଟା ଚାପ୍ଟରକୁ ତମେ ପ୍ରତ୍ୟେକ ଚାପ୍ଟରକୁ ଟାର୍ଗେଟ ନେଇକି ଚାଲ, 2 ଡେଜ୍ ଭିତରେ ସାରିବ। 2 ଡେଜ୍ ଭିତରେ ପ୍ରତ୍ୟେକ ଚାପ୍ଟରକୁ ସାରିବ। ତ 2 ଦିନ କ'ଣ ଗୋଟେ ଚାପ୍ଟରକୁ ପଢ଼ିଲେ ତମେ ସାରିପାରିବନି କି? ପରସେଣ୍ଟେଜ ଆପ୍ଲିକେସନକୁ 2 ଦିନ ଯଦି ତମେ ପଢ଼ିବ ପୁରା କଣ୍ଟିନ୍ୟୁସଲି, 2 ଦିନ ତମେ ଯଦି ପର ଡେ ପାଖାପାଖି 4 ଟୁ 5 ଆୱାର ଯଦି ତମେ କଭର କରୁଛ ପରସେଣ୍ଟେଜ ଆଉ ଆପ୍ଲିକେସନ ଉପରେ, ତମକୁ ପରସେଣ୍ଟେଜ ଆପ୍ଲିକେସନ ସାରିପାରିବନି କି? ଆରାମ ସରିଯିବ ପିଲାମାନେ, ଆରାମ ସରିଯିବ, ଠିକ ଅଛି? ଆଉ ତାକୁ ଆମେ ଗାଇଡ୍ କରିବୁ, ପ୍ରପର ଗାଇଡ୍ ଆମେ କରିବୁ। ସେ ଗାଇଡାନ୍ସ ପଢ଼ିଲେ ତମେ 4ରୁ 5 ଘଣ୍ଟା ଭିତରେ, ଠିକ ଅଛି, 4ରୁ 5 ଘଣ୍ଟା ଭିତରେ ଯଦି ପ୍ରତ୍ୟେକ ଦିନ ଟାଇମ୍ ଦେବ ଗୋଟେ ଗୋଟେ ଚାପ୍ଟରକୁ, ତାହେଲେ ଆରାମସେ 18 ଚାପ୍ଟର ସାରିବା ପାଇଁ ତମକୁ ପାଖାପାଖି, ଓକେ, 35 to 36 days ପାଖାପାଖି ଲାଗିବ। 18 ଦୁଗୁଣେ 36 ହେଉଛି, ଠିକ ଅଛି, କୋଉଟା ଗୋଟେ ଦିନ ବି ସରିଯାଇପାରେ। ସେଥିପାଇଁ 35 36 ଡେଜ୍ ମୁଁ କହୁଛି। ଓକେ, ତ 36 ଡେଜ୍ରେ ପୁରା ଚାପ୍ଟର ସରିଗଲା, ପୁରା ଇଂଲିଶ ଯୋଉ ପୁରା ତମର ମ୍ୟାଥର ସିଲାବସ୍ ଓଭର। ସିମିଲାରଲି, ଓକେ, ସିମିଲାରଲି ଯଦି ଦେଖିବ, ଠିକ ଅଛି, 4-5 ଘଣ୍ଟା ତମେ ମ୍ୟାଥକୁ ଦେଲ, ମ୍ୟାଥକୁ 4-5 ଘଣ୍ଟା ଦେଇ ସାରିଲା ପରେ, ମ୍ୟାଥକୁ 4-5 ଘଣ୍ଟା ଦେଇ ସାରିଲା ପରେ ତମେ ଫୋକସ୍ କରିବ ରିଜନିଂ ଉପରେ। ଫୋକସ୍ କର ତମେ ରିଜନିଂ ଉପରେ। ଯେତେବେଳେ ଫୋକସ୍ କରୁଛ ରିଜନିଂ ପାଇଁ, ତମେ ଯଦି ଦେଖିବ ତା ରିଜନିଂ ପାଇଁ କି, ଓକେ, ତମେ ସେମିତି ପର ଡେ ପାଖାପାଖି 4ରୁ 5 ଘଣ୍ଟା ଟାଇମ୍ ତମକୁ ଦେବାକୁ ପଡ଼ିବ ରିଜନିଂ ପାଇଁ। 4 ଘଣ୍ଟା ଟାଇମ୍ ଦେଲେ ଏନଫ୍ ରିଜନିଂ ପାଇଁ। 4 ଘଣ୍ଟା ତମେ ଯଦି ଟାଇମ୍ ଦେଉଛ, ତା ପାଇଁ ଏନଫ୍ ହେଇଯିବ ରିଜନିଂ ପାଇଁ। ଓକେ, 5 ଘଣ୍ଟା ଦରକାର ନାହିଁ ରିଜନିଂ ପାଇଁ। ତମେ 4 ଆୱାର ଟାଇମ୍ ଦିଅ, that's more than enough. 4 hour time ଦିଅ ତମେ ରିଜନିଂ ପାଇଁ, that's more than enough. Okay, ତ 4 ଡେଜ୍ ଟାଇମ୍ ତମେ ଦଉଛ, ଠିକ ଅଛି, କୋଡିଂ ଡିକୋଡିଂ କୁହ, inequality, syllogism, blood relation, direction distance, alpha numeric, order ranking, okay, ଏଗୁଡ଼ାକ ପିଲା ଯଦି ତମେ ଦେଖିବ ନା, ଠିକ ଅଛି, ଗୋଟେ ଗୋଟେ ଦିନରେ ସରିବ। 4 ଘଣ୍ଟା ଯଦି ତମେ କୋଡିଂ ଡିକୋଡିଂ କରିବ ନା, ଆରାମସେ ହେଇଯିବ। ଇନିକ୍ୱାଲିଟି, ଓକେ, 2 ଘଣ୍ଟା ଭିତରେ କଣ୍ଟେଣ୍ଟ ସରିବ। ସିଲୋଜିମ୍ 2-3 ଘଣ୍ଟା ଭିତରେ କଣ୍ଟେଣ୍ଟ ସରିବ। ବ୍ଲଡ୍ ରିଲେସନ ସେମିତି 2 ଟୁ 3 ଆୱାର୍ସ ଲାଗିବ। ଡିରେକ୍ସନ ଡିଷ୍ଟାନ୍ସ ଟିକେ ଟାଇମ୍ ଲାଗିବ। ଓକେ, ଆଲଫା ନ୍ୟୁମେରିକ ଟାଇମ୍ ଲାଗିବନି, ଅର୍ଡର ରାଙ୍କିଂ ଟାଇମ୍ ଲାଗିବନି। ତାପରେ ତମେ ଯଦି ଦେଖିବ ତମର ଏପଟେ, ଓକେ, ତମେ ଯଦି ଦେଖିବ ତମର ହେଉଛି ଏ ସିଲାବସ୍ ତମେ ଯଦି ଦେଖୁଛ, ଏ ସିଲାବସ୍ ତମେ ଯଦି ଦେଖୁଛ, ଆଦେହରେ ତମେ, ଓକେ, କଜ୍ ଇଫେକ୍ଟରେ, ସିଟିଂ ଆରେଞ୍ଜମେଣ୍ଟରେ, ଷ୍ଟେଟମେଣ୍ଟ ଆଜମ୍ପସନରେ ଏଥିରେ ଟିକେ ଟାଇମ୍ ଲାଗିବ, ଯେଉଁଟା ମୁଁ ତମକୁ କହୁଛି।
ତାପରେ ତୁମର ଯେଉଁ ପଜଲ୍ ଗୁଡ଼ାକରେ ଏଥିରେ ଟିକେ ଟାଇମ୍ ଲାଗିବ। ନହେଲେ ଅଦରୱାଇଜ୍ ଅଦର ଜିନିଷ ଯଦି ଦେଖିବି, ତାହେଲେ ଅନ୍ୟ ଗୁଡ଼ାକ ଫଟାଫଟ ସଲ୍ଭ ହେବ ପିଲେ, ଫଟାଫଟ ସଲ୍ଭ ହେବ, ବହୁତ କମ୍ ସମୟ ଭିତରେ ସଲ୍ଭ ହେବ। ୟା ପାଇଁ ତମେ ମାନିକି ଚାଲ ପାଖାପାଖି 30 ଡେଜ୍ ଭିତରେ ତମେ ରିଜନିଂ ପୁରା କଭର କରିପାରିବ, ଯଦି ତମେ ରେଗୁଲାରଲି 4 to 5 hour cover କରୁଛ ରିଜନିଂ କି। ତ 4 ଆୱାର ତମେ ରିଜନିଂ ଦେଲା ପର ଡେ। ଆଉ ମ୍ୟାଥ୍ ପାଇଁ ତମେ ଯଦି ଦେଖିବ, ତାହେଲେ ମ୍ୟାଥ୍ ପାଇଁ ତମେ କେତେ ଦିନ ଟାଇମ୍ ଦେଉଛ ନା ମ୍ୟାଥ୍ ପାଇଁ ତମେ ଟାଇମ୍ ଦେଉଛ, ଓକେ, 5 ଆୱାର। ତ ପର ଡେ ପାଖାପାଖି ତମକୁ 8ରୁ 9 ଘଣ୍ଟା ପଢ଼ିବାର ଅଛି। ମ୍ୟାଥ୍ ଆଉ ରିଜନିଂ ଖାଲି ଫୋକସ୍ କରିବାର ଅଛି। ମ୍ୟାଥ୍ ଆଉ ରିଜନିଂ ପାଇଁ ତମକୁ 8 to 9 hour cover କରିବାର ଅଛି ସକାଳେ ଆଉ ସନ୍ଧ୍ୟାବେଳେ। ଏମିତି ତମେ ସ୍ଲଟ୍ ଭାଙ୍ଗିଦେବ ତମର, ଦିନ ବେଳାଟା କମ୍ପ୍ଲିଟ୍ ମ୍ୟାଥ୍ ଉପରେ ଫୋକସ୍ କଲି, ସନ୍ଧ୍ୟାବେଳଟା ରିଜନିଂ ଉପରେ ଫୋକସ୍ କଲି। ନହେଲେ ନାଇଁ ସାର୍, ମୋତେ ଓକେ କଣ୍ଟିନ୍ୟୁସଲି ମ୍ୟାଥ୍ ପଢ଼ି ପଢ଼ି ବୋରିଂ ଲାଗୁଛି, ମୁଁ ସୁଇଚ୍ କରିବି, ମାନେ ମୁଁ ମ୍ୟାଥ୍ 2 ଘଣ୍ଟା ପଢ଼ିବି, ରିଜନିଂ 2 ଘଣ୍ଟା ପଢ଼ିବି, ପୁଣି ସନ୍ଧ୍ୟାବେଳକୁ ସେୟା ମ୍ୟାଥ୍ 3 ଘଣ୍ଟା ପଢ଼ିବି, ରିଜନିଂ 2 ଘଣ୍ଟା ପଢ଼ିବି, ଏମିତି ପଢ଼ିପାରିବି। ଠିକ୍ ଅଛି? ତ ସେମିତି କର, ଯେମିତି ତମକୁ ସୁଇଟେବୁଲ୍ ଲାଗୁ ସେମିତି କର। ପ୍ରଥମେ ରିଜନିଂ ପଢ଼ିଦିଅ, ତାପରେ ମ୍ୟାଥ୍ ପଢ଼, ନହେଲେ ପ୍ରଥମେ ମ୍ୟାଥ୍ ପଢ଼, ତାପରେ ରିଜନିଂ ପଢ଼, ନହେଲେ ମିକ୍ସ କରିକି ପଢ଼, ଯେମିତି ତମ ଇଚ୍ଛା। ବଟ୍ ତମେ ଟାର୍ଗେଟ ନେଇକି ଚାଲ, 4ରୁ 5 ଘଣ୍ଟା ଭିତରେ ଯେଉଁ ସିଲାବସ୍ ମୁଁ ତମ ସାମ୍ନାରେ ରଖିଲି, ଆକୁ ତମକୁ କଭର କରିବାର ଅଛି। ଏ ତ ପ୍ରିଲିମ୍ ହେଇଗଲା। ସାର୍, ମେନ୍ ଏକ୍ଜାମ୍ ଯଦି ଦେଖିବି ପିଲେ, ତମେ ଲାଷ୍ଟର, ଠିକ୍ ଅଛି, ଯେହେତୁ ତମର ଏକ୍ଜାମ୍ ତମେ ଦେଖୁଛ ମେନ୍ ଏକ୍ଜାମ୍ରେ ପଡ଼ିବ ଏଇଟା, ତ ମେନ୍ ଏକ୍ଜାମ୍ କେବେ ଅଛି ନା ମେନ୍ ଏକ୍ଜାମ୍ ତମର ଗୋଟେ ଅଛି ଡିସେମ୍ବର ମାସରେ, ଆଉ ଗୋଟେ କେବେ ଅଛି ନା ଫେବୃଆରୀ ମାସରେ। ତ ଡିସେମ୍ବର ମାସରେ ଯୋଉଟା ମେନ୍ ଏକ୍ଜାମ୍ ଅଛି, ତା ପାଇଁ କି ତମେ କରେଣ୍ଟ ଆଫେୟାର ପଢ଼ିଲେ ସେଟା ଫେବୃଆରୀ ପାଇଁ ବି କାମ କରିବ, ହଁ କି ନା? ବା ଫେବୃଆରୀ ପାଇଁ ଯଦି କରେଣ୍ଟ ଆଫେୟାର ତମେ ପଢୁଛ, ସେଟା ଡିସେମ୍ବର ପାଇଁ ବି କାମ କରିବ। ତ ମୁଁ ଦେଖିବି ଡିସେମ୍ବର ମାସରେ ଯଦି ଅଛି, ତାହେଲେ ତମେ ଅଗଷ୍ଟ ମାସରୁ କରେଣ୍ଟ ଆଫେୟାର ପଢ଼ିବା ଷ୍ଟାର୍ଟ କର। ଅଗଷ୍ଟ ମାସରୁ କରେଣ୍ଟ ଆଫେୟାର ପଢ଼ିବା ଷ୍ଟାର୍ଟ କର। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ 5 ମାସ କରେଣ୍ଟ ଆଫେୟାର ତମକୁ କଭର କରିବାର ଅଛି। ଓକେ, ଆଉ ଏ 5 ମାସ କରେଣ୍ଟ ଆଫେୟାର କେବେଠୁ କଭର କରିବା ଷ୍ଟାର୍ଟ କରିବା ନା ଯେତେବେଳେ ତମର ପ୍ରିଲିମ୍ ଏକ୍ଜାମ୍ ସରିଗଲା, ତାପରେ ତମେ ମେନ୍ ଏକ୍ଜାମ୍ ପାଇଁ ଷ୍ଟାର୍ଟ କର। କାରଣ ଏଠି ମାସେ ଗ୍ୟାପ୍ ରହିବ ନା, ସେ ମାସେ ଭିତରେ ତମେ ବେଶୀ ଫୋକସ୍ କରିବ କାହା ଉପରେ? ଏଇ ତମର ଅଦର ସବଜେକ୍ଟ ଉପରେ। କୋଉ କୋଉ ସବଜେକ୍ଟ ଉପରେ ରହିଲା ନା ମୋର ରହିଗଲା, ବାକି ରହିଲା କ'ଣ? ମୋର ବାକି ରହିଲା ମୋର ଇଂଲିଶ ରହିଲା, ଓକେ, ମୋର ବାକି ରହିଲା କମ୍ପ୍ୟୁଟର ରହିଲା, ଆଉ ମୋର ବାକି ରହିଲା କରେଣ୍ଟ ଆଫେୟାର୍ସ ରହିଲା। ଠିକ୍ ଅଛି, ତାପରେ ଫୋକସ୍ କରିବ। ତା ମାନେ କ'ଣ ସାର୍, ମ୍ୟାଥ୍ ରିଜନିଂ ଛାଡ଼ିଦେବ ସେ ଟାଇମ୍ରେ? ନା ନା, ଓକେ, ମ୍ୟାଥ୍ ରିଜନିଂ ସେଠି ପ୍ରାକ୍ଟିସ୍ କରିବ, କିନ୍ତୁ ମ୍ୟାଥ୍ ସେଠି ପ୍ରାକ୍ଟିସ୍ କରୁଥିବ, କାରଣ ସେଠି ତମର ଥିଓରି ସରିଯାଇଥିବ ପ୍ରିଲିମ୍ ଏକ୍ଜାମ୍ରେ। ଏଠି ଟିକେ ଆଡଭାନ୍ସ ଲେବୁଲ୍ କ୍ୱେଶ୍ଚନଟା ପ୍ରାକ୍ଟିସ୍ ଖାଲି କରାହେଉଥିବ। ବୁଝିଗଲା ମୋ କଥା? ତ ପ୍ରିଲିମ୍ ଏକ୍ଜାମ୍ରେ ପୁରା ଫୋକସ୍ କର ପ୍ରିଲିମ୍ ଏକ୍ଜାମ୍ କମ୍ପ୍ଲିଟ୍ କରିବା ପାଇଁ କି, କାରଣ ସେଠି ଗ୍ୟାପ୍ ଟିକେ ରହୁଛି। ଯେହେତୁ ମୋର ଗ୍ୟାପ୍ ରହୁଛି, ତ ସେଥିପାଇଁ ମୁଁ ତମକୁ କହୁଛି କି ଏବେ ଏ ଯେଉଁ 30, ଓକେ, ଏ ଯେଉଁ ଟାଇମଟା ସରିଗଲା ତମର ପ୍ରିଲିମ୍ ଏକ୍ଜାମ୍ ସରିଲା ପରେ ଯେଉଁ ଟାଇମଟା ମିଳିବ ଗ୍ୟାପ୍ ଏକ୍ଜାମ୍ ମେନ୍ ଏକ୍ଜାମ୍ ପାଇଁ ଯେଉଁ ଗ୍ୟାପ୍ ମିଳିଲା, ସେ ଗ୍ୟାପ୍ ଭିତରେ ତମେ ମେନ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବ, କିଛି ଅସୁବିଧା ନାହିଁ। ହଁ, ଏବେ ଓକେ, ଏବେ କେବଳ ଇଂଲିଶ ପାଇଁ ଖାଲି ମୁଁ ତମକୁ କହୁଛି, ଇଂଲିଶ ପାଇଁ କରେଣ୍ଟ ଆଫେୟାର ପାଇଁ ଏବେ ଟିକେ ଟିକେ ହାଲକା ହାଲକା ପଢୁଥିବା କଥା ଗୁଡ଼ାକ, ଯେମିତି ଷ୍ଟାଟିକ୍ ଜିକେ ଗୁଡ଼ାକ, ଓକେ, ଷ୍ଟାଟିକ୍ ଗୁଡ଼ାକ ଟିକେ ଭଲସେ ଟିକେ ଦେଖୁଥା ଏବେଠୁ। ଓକେ, ଡାନ୍ସ ଫାନ୍ସ ଗୁଡ଼ାକ ଟିକେ ଭଲସେ ଦେଖୁଥା। ତାପରେ ମୋର ହେଉଛି ସାଞ୍ଚୁଆରୀ ଗୁଡ଼ାକ, ଓକେ, ତାପରେ ମୁଁ ଯେଉଁ ଷ୍ଟେଟ୍ କରେଣ୍ଟ କ୍ୟାପିଟାଲ କରେନ୍ସି ଗୁଡ଼ାକ ଟିକେ ଭଲସେ ଦେଖୁଥା। ଆଉ ବାକି ରହିଲା ଇଂଲିଶ ପାଇଁ ନା, ଠିକ୍ ଅଛି, ରେଗୁଲାର ଟିକେ ଟିକେ, ବେଶୀ ନାହିଁ, ଇଂଲିଶ ପାଇଁ କି 1 ଆୱାର କି 30 ମିନିଟ୍ ହଉ, 1 ଆୱାର ହଉ 30 ମିନିଟ୍ ହଉ, ଟିକେ ଖାଲି ରିଡ଼ିଂ ଉପରେ ଫୋକସ୍ କରୁଥା। ଓକେ, କିଛି ବି ରିଡ଼ିଂ ହଉଥାଉ, ଟାଇମ୍ସ ଅଫ୍ ଇଣ୍ଡିଆ ପେପର ପଢ଼, ହିନ୍ଦୁ ପଢ଼, ଓକେ, ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼, କିଛି ବି ହଉ, ଠିକ୍ ଅଛି, ଟିକେ ଖାଲି ରିଡ଼ିଂ ଉପରେ ହାଲକା 30 ମିନିଟ୍ ଟିକେ ଟାଇମ୍ ବାହାର କରି ପଢ଼ି ଦେଉଥିବ ଇଂଲିଶ କି, ତାପରେ ତମକୁ ହେଲ୍ପ ମିଳିଯିବ। ମୋ କଥା ବୁଝିଗଲା କି? ଓକେ, ଆଉ କମ୍ପ୍ୟୁଟର ପାଇଁ ୱରିବା ଦରକାର ନାହିଁ, କାରଣ କମ୍ପ୍ୟୁଟର ଯଦି ଦେଖିବି ତାହେଲେ କମ୍ପ୍ୟୁଟର ଯେଉଁ 20 ମାର୍କ କ୍ୱେଶ୍ଚିନ୍ ପଡ଼ୁଛି, 40ଟା କ୍ୱେଶ୍ଚିନ୍ ପଡ଼ୁଛି, 20 ମାର୍କ ପଡ଼ୁଛି, ତାକୁ ଆମେ ଆରାମସେ ହ୍ୟାଣ୍ଡେଲ୍ କରିପାରିବ। ଯେଉଁ ଗୋଟେ ମାସ ଗ୍ୟାପ୍ ଅଛି, ଆରାମସେ ପଢ଼ି କ୍ଲିୟର କରିପାରିବ ତାକୁ। ଓକେ, ତା ଏଥିରେ ଯେଉଁ ରିଡ଼ିଂ କମ୍ପ୍ରିହେନ୍ସନ୍ ପଡ଼ୁଛି, କନଭେନ୍ସନାଲ କମ୍ପ୍ରିହେନ୍ସିଭ୍ ଫ୍ରେଜ୍ ପଡ଼ୁଛି, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ପଡ଼ୁଛି, ୱାର୍ଡ ସ୍ୱାପ୍ ପଡ଼ୁଛି, ଏ ସବୁ ଜିନିଷ ପିଲା ବ୍ୟସ୍ତ ହେବା ଦରକାର ନାହିଁ। ସବୁ ଜିନିଷ ପୁରା ବହୁତ ଭଲସେ ପଢ଼େଇକିରି ବହୁତ ଭଲସେ କ୍ଲିୟର କରେଇବି ମୁଁ। ଓକେ, କୋଉଠି ସାର୍ କ୍ଲିୟର କରିବେ? କ୍ଲିୟର କରିବି ତମକୁ ତମ ବ୍ୟାଚ୍ରେ। ଓକେ, କୋଉ ବ୍ୟାଚ୍ରେ କ୍ଲିୟର ହେବ ନା ମୁଁ ଯଦି ଦେଖିବି, ଠିକ୍ ଅଛି, ହେଲା କମ୍ପ୍ୟୁଟର ପୁରା ସିଲାବସ୍। ଓକେ, ଇଏ ତମେ ଯଦି ଦେଖିବ, ଇଏ ହେଲା କମ୍ପ୍ଲିଟ୍ ଇଂଲିଶର ସିଲାବସ୍। ଓକେ, ଏ ସବୁ ଜିନିଷ ପିଲେ, ଏ ସବୁ ଜିନିଷ ଯଦି ମୁଁ ଦେଖିବି ତାହେଲେ ଏ ସବୁ ଜିନିଷ ଏ ଟାର୍ଗେଟ ବ୍ୟାଚ୍ରେ କ୍ଲିୟର ହେବ। ଏଥିରେ ପୁରା କମ୍ପ୍ଲିଟଲି, ଠିକ୍ ଅଛି, ପ୍ରିଲିମିନାରୀ କମ୍ପ୍ଲିଟଲି ମେନ୍ ପାଇଁ ସବୁ ଜିନିଷ କଭର କରାଯିବ ଏଥିରେ। ଯଦି ସବୁ ଜିନିଷ ଆଦେହରେ କଭର କରାଯିବ, କମ୍ପ୍ଲିଟ୍ ବ୍ୟାଚ୍ ଆଦେହରେ ରହୁଛି, ଠିକ୍ ଅଛି, ତ ଆଜ୍ ସୁନ୍ ଆଜ୍ ପସିବଲ୍ ବ୍ୟାଚ୍କୁ ପିଲେ ଏନରୋଲ୍ କର। କାରଣ ଏ ବ୍ୟାଚ୍ ଯଦି ମୁଁ ଦେଖିବି ତାହେଲେ ପିଲେ 20 ସେପ୍ଟେମ୍ବରରୁ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। 20 ସେପ୍ଟେମ୍ବର ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ଆଉ ବର୍ତ୍ତମାନ ଆଦେହରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଚାଲିଛି। ଓକେ, ତ Y933 code use କରିବ। Y933 code use କଲା ପରେ ତମେ ବ୍ୟାଚ୍କୁ ଏନରୋଲ୍ କରିବ, ଦେଖିବ ଆଦେହରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବ। ଆଉ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଲା ପରେ ଆଦେହରେ ଡିଟେଲ ସବୁ ଜିନିଷ କଭର କରାହେଇଛି ଆଦେହରେ। ଓକେ, ଆଡ୍ଡା ଷ୍ଟୋରକୁ ଯିବ, ଆଡ୍ଡା ଷ୍ଟୋରକୁ ଯାଇକରି, ଓକେ, ଆଡ୍ଡା ଷ୍ଟୋରକୁ ଆପ୍ଲିକେସନ, ଆଡ୍ଡା ଷ୍ଟୋର ଆପ୍ଲିକେସନ ଡାଉନଲୋଡ୍ କରିବ। ଡାଉନଲୋଡ୍ କରିସାରିଲା ପରେ ତମେ ପଳେଇବ ଷ୍ଟୋର ଅପସନକୁ। ଓକେ, ନମ୍ବର ନେଇକି ରେଜିଷ୍ଟ୍ରେସନ କରିଦେବ। ରେଜିଷ୍ଟ୍ରେସନ କଲା ପରେ ଷ୍ଟୋର ଅପସନକୁ ଯିବ। ଷ୍ଟୋର ଅପସନରେ ଯାଇକି ବ୍ୟାଙ୍କ ଏକ୍ଜାମକୁ କ୍ଲିକ୍ କରିବ। ଓକେ, ତ ବ୍ୟାଙ୍କ ଏକ୍ଜାମ ଉପରେ କ୍ଲିକ୍ କଲା ପରେ ବ୍ୟାଙ୍କ ଏକ୍ଜାମରେ ତମେ ଦେଖିବ, ବ୍ୟାଙ୍କ ଏକ୍ଜାମରେ ତମେ ଦେଖିବାକୁ ପାଇବ ଏଇଟା ଟାର୍ଗେଟ ବ୍ୟାଚ୍ ଲେଖା ହେଇଥିବ। ଓକେ, ପ୍ରଥମେ ଆଡ୍ଡା ଷ୍ଟୋରକୁ ଯାଇକି ଆପ୍ ଇନଷ୍ଟଲ୍ କରିବ। ଆପ୍ ଇନଷ୍ଟଲ୍ ପରେ ଫୋନ୍ ନମ୍ବର ଦେବ, ରେଜିଷ୍ଟ୍ରେସନ କଲ। ରେଜିଷ୍ଟ୍ରେସନ କଲା ପରେ ଷ୍ଟେଟ୍ ଏକ୍ଜାମକୁ ଆସିବ, ଷ୍ଟେଟ୍ ଏକ୍ଜାମରୁ ଓଡ଼ିଶାକୁ ଆସିବ। ଓଡ଼ିଶାକୁ ଆସିଲା ପରେ, ଓକେ, ତମର ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଦେଖିବ ଉପରେ ଲେଖା ହେଇଥିବ ଆଡ୍ଡା 24/7, ତଳେ ଲେଖା ହେଇଥିବ ଓଡ଼ିଶା।
ଓକେ, ତାପରେ ରାଇଟ୍ ସାଇଡ୍ କର୍ଣ୍ଣରରେ ତୁମର ଦେଖିବ ମୋବାଇଲର ଷ୍ଟୋର ଲେଖା ହେଇଥିବ ଗୋଟେ, ଷ୍ଟୋରକୁ ଯିବ। ଷ୍ଟୋରକୁ ଗଲା ପରେ ବ୍ୟାଙ୍କ ଏକ୍ଜାମ୍ ଦିଅ। ଷ୍ଟୋରକୁ ଯାଇକି ବ୍ୟାଙ୍କ ଏକ୍ଜାମ୍ ଲେଖା ହେଇଥିବ। ବ୍ୟାଙ୍କ ଏକ୍ଜାମ୍କୁ ଗଲା ପରେ ସେ ତୁମେ ଦେଖିବ ଟାର୍ଗେଟ୍ ବ୍ୟାଚ୍ ଲେଖା ହେଇଥିବ। ଆଉ ସେ ଟାର୍ଗେଟ୍ ବ୍ୟାଚ୍ରେ, ଠିକ୍ ଅଛି, ଟାର୍ଗେଟ୍ ବ୍ୟାଚ୍ରେ ତୁମେ ଏନରୋଲ୍ କରିବ Y933 code use କରିକି। ଆଉ ହଁ, ଯଦି ତୁମର କିଛି ଇସ୍ୟୁ ଅଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ। ଯଦି କିଛି ନ ଜାଣିପାରୁଛ ବା ଜାଣିବାରେ କିଛି ମାନେ ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ। ତାପରେ ଡେଫିନେଟଲି ମୁଁ ସେସନ୍ ନେଇକି ଆସିବି, ଠିକ୍ ଅଛି, ବା ତୁମକୁ ସେଇଠି ମୁଁ ଗାଇଡ଼ କରିଦେବି। ଚାଲ, ଇଏ ଥିଲା ପିଲା ଆଜିର ସେସନ୍। ହୋପଫୁଲି ତୁମମାନଙ୍କୁ ପ୍ରପର ଆଇଡ଼ିଆ ମିଳିଯାଇଥିବ। ଓକେ, ତ କେମିତି ଆମେ ପ୍ରିପେୟାର କରିବା, କେମିତି ଆମେ ଆକୁ କ୍ରାକ୍ କରିବା। ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି, ତୁମ ଏକ୍ଜାମ୍ ଡେଫିନେଟଲି କ୍ରାକ୍ ହେବ। ନିଜ ଉପରେ ଭରସା ରଖ, ବିଶ୍ୱାସ ରଖ। ଓକେ, ମୁଁ ତୁମକୁ 100% ସପୋର୍ଟ କରିବି। ଖାଲି ମୁଁ ନୁହେଁ, ପୁରା ଟୋଟାଲ ପରିବାର, ଆମର ଟୋଟାଲ ପରିବାର ତୁମକୁ ସପୋର୍ଟ କରିବ। ଓକେ, ଖାଲି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାନି, ତା ସହିତ ବହୁତ ସାରା ନାଇଁ, ଖାଲି ଥିଓରି ପଢ଼ିବାନି, ଖାଲି ବହୁତ ସାରା କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବା ଏଥିରେ, ଠିକ୍ ଅଛି। ତ ଚାଲ, ଲେଟ୍ କରିବା, ସେସନ୍କୁ ଷ୍ଟାର୍ଟ ମାନେ ଏଣ୍ଡ କରିବା। ତ ମହାପ୍ରଭୁଙ୍କ ଉପରେ ଭଲ ଥାଅ, ଖୁସିରେ ଥାଅ, ମନ ଦେଇ ପାଠ ପଢ଼ୁଥାଅ ଆଉ ତୁମ ଓକେ ଗନ୍ତବ୍ୟସ୍ଥଳରେ ସେମିତି ଆଗେଇ ଚାଲିଥାଅ। Thank you ପିଲେ।